Hello guys, good morning everyone. Welcome back to my channel Odia Blogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ସକାଳର 8:30। ତ ଗାଧେଇ ପାଧେଇକି ରେଡ଼ି ସେଡ଼ି ହେଇଯାଇଛି। ଏଇଠି ମୋର ବ୍ୟାଗ୍ ସରିକା ସବୁ ପ୍ୟାକ୍ ହେଇଯାଇଛି, କାରଣ ଆଜିକାଲି ଯୁଆଡ଼େ ବି ଗଲେ ଫାଷ୍ଟ ମୁକୁର ବ୍ୟାଗ୍ ସାଇତିବାକୁ ପଡ଼ୁଛି, ତାପରେ ଯାଇକି ଆମମାନଙ୍କର। ତ ବେଡ଼୍ ଫେଡ଼୍ ଏପଟ ସେପଟ ହେଇକି ପଡ଼ିଛି, ଆଉ ଏଇଟା ମୁଁ ଇଗ୍ନୋର କରିଦେଉଛି, ଆପଣମାନେ ବି କରନ୍ତୁ, କାରଣ ମୁଁ ଯାଉଛି ଆମମାନେ ସମସ୍ତେ ମିଶିକି ଗୋଟେ ଜାଗା ବୁଲିବାକୁ। ତ ଆଜି ଯାଉଛୁ, ଆକ୍ଚୁଆଲି କହିଦେଉଛି, ବେଶୀ ସସ୍ପେନ୍ସ ରଖୁନି। ତ ପୁରୀ ଯାଉଛୁ ସବୁ ହୋଲ୍ ଫ୍ୟାମିଲି ମିଶିକି। ତ ଆଜି ବେଶୀ ଦିନ ପାଇଁ ଟିକେ ଯାଉଛୁ। ତ ପୁରା ଭିଡ଼ିଓ ଆପଣମାନେ ଦେଖିଲେ ଜାଣିବେ କେମିତି ଯାଉଛୁ, କ'ଣ କରୁଛୁ, କେଉଁଠି ରହୁଛୁ, କ'ଣ ବୋଲି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ ଆଉ ମୋ ଭିଡ଼ିଓ ଘରେ ବସିକି ଏନ୍ଜୟ କରିପାରିବେ। ସୋ ଗାଇଜ୍, ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସବୁ ଗାଡ଼ିରେ ସାମାନ ରଖିବା, କାରଣ ଲେଟ୍ ହେଇଯିବ ବୋଲେ ଟ୍ରାଫିକ୍ ଆଉ ଥରେ ଫସିଯିବା। ତ ସବୁ କାମ ସରିଗଲାଣି, ସମସ୍ତେ ରେଡ଼ି। ତ ହୋଲ୍ ଫ୍ୟାମିଲି ଯାଉଛୁ ଆମେ, ଖାଲି ବାବାଙ୍କୁ ଛାଡ଼ିକି। ତ ଚାଲ ଯିବା, ଆଉ ଦିନ ସାରା ଆଜି କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର।
ସୋ ଗାଇଜ୍, ଏବେ ଆମେମାନେ ସମସ୍ତେ ରେଡ଼ି ହେଇକିରି ପୁରା ବାହାରି ପଡ଼ିଲୁଣି। ତ ହଜବେଣ୍ଡ ଗାଡ଼ି ଏଇଠି ବ୍ୟାକ୍ କରୁଥିଲେ, ମାନେ ଦାଣ୍ଡ ଦୁଆରକୁ ଆଣୁଥିଲେ ସମସ୍ତେ ବସିବୁ ବୋଲି। ତ ଏଇଠି ଦିଦି ହେରିକା ସମସ୍ତେ ରେଡ଼ି। ତ ଏତେ ଦିନ ପରେ ଆମେ ପୁରୀ ଯାଉଛୁ। ଯେତେବେଳେ ଆମେ ଆକ୍ଚୁଆଲି ଯାଉ ମାନେ ବ୍ରହ୍ମପୁର, ନିହାତି ଭାବରେ ଫ୍ୟାମିଲି ସହ ପୁରୀ ଯାଉ। ପୂର୍ବଥର ଯେବେ ଯାଇଥିଲୁ, ଝିଅ ବହୁତ ଛୋଟ ଥିଲା, ତ ତାକୁ ନେଇକି ଟ୍ରାଭେଲିଂ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା। ଆଉ ସିଏ ବି ଚିଡ଼ଚିଡ଼ା ହେଇଯିବ ନା ଇଆଡ଼େ ସିଆଡ଼େ ଟ୍ରାଭେଲିଂ କରି କରିକା। ତ ସେଇଥିପାଇଁ ଆମେ ଆରଥର କୁଆଡ଼େ ବି ଯାଇନଥିଲୁ। ତ ଆରଥର ଯେହେତୁ ଯାଇନଥିଲୁ, ଏଇଥରକ ଆମେମାନେ ସମସ୍ତେ ଯାଉଛୁ। ଦେଖିପାରୁଥିବେ କେତେ ଖୁସିରେ ପୁରା ସୁଇଟ୍ ଫ୍ୟାମିଲି ହେଇକି ଆମେମାନେ ଯାଉଛୁ। ବହୁତ ଖୁସି ଲାଗୁଥିଲା ଫ୍ୟାମିଲି ସାଙ୍ଗରେ ବୁଲାବୁଲି କରିବାକୁ। ତ ରାଧିଆ ହେଇକି ଆମର ଷ୍ଟିଲ୍ ବଡି ଦେଖେଇକି ବସି ପଡ଼ିଛନ୍ତି, ଏସି ପବନ ଖାଉଛନ୍ତି, କାରଣ ଯେଉଁ ପ୍ରକାର ଗରମ ହେଉଥିଲା ତ ଜାଣିଛନ୍ତି। ତ ମୋର ଏଇଟା ଆକ୍ଚୁଆଲି ମାନେ ଟିକେ ଲେଟ୍ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିବାର। ମୁଁ ବହୁତ ଆଗରୁ ପୁରୀ ଯାଇଥିଲି ହେରି। ତ ସେଇଥିପାଇଁ, କାରଣ ଯେମିତିକି ମୁଁ କହିଥିଲି, ଦେହ ଖରାପ ଯୋଗୁରୁ କିଛି କାମ ହେଉନି। ତାପରେ ଝିଅ ବି ଏବେ କିଛି କାମ ମୋତେ କରେଇ ଦେଉନି, ଖାଲି ମାନେ ପାଖରେ ଲାଗିକି ହିଁ ରହିଥାଉଛି। ତ ବେଶୀ ଏଇଥିପାଇଁ ଦୁଷ୍ଟାମି ଏବେ କଲାଣି। ତ ବାଟରେ ଆମେ ଯେହେତୁ ସକାଳୁ ବାହାରି ପଡ଼ିଥିଲୁ, ଆମେ ଦିଦି ହେରିକା ତ ସାଧା ଯେହେତୁ ଖାଉଛନ୍ତି, ସେ ସବୁ ଲେମନ୍ ରାଇସ୍ ବନେଇକି ଆଣିଥିଲେ ହେରି, ସେମାନେ ଖାଇଲେ। ଆଉ ଝିଅକୁ ମୁଁ ଟିକେ ସେରେଲାକ୍ସ ଖୁଆଇଦେଲି। ତାକୁ ଶୋଇକି ଉଠିକିନା ପୋଛାପୋଛି କରି ନେଇକି ପଳେଇ ଆସିଲି ଡ୍ରେସ୍ ଚେଞ୍ଜ କରିକି। ତ ଏଇଠି ପୁତୁଲୁ ଶୋଇ ପଡ଼ିଛନ୍ତି ଦିଦିଙ୍କ ଚୁନି ଘୋଡ଼େଇ ହେଇକି। ସବୁ ନିଦ ଲାଗିଲାଣି, ସକାଳୁ ଜଲ୍ଦି ଜଲ୍ଦି ଉଠିକି ବାହାରି ପଡ଼ିଥିଲୁ ନା ସେଇଥିପାଇଁ। ତ ମୁକୁ ବି ମୋର ଖାଇକିରି ଶୋଇପଡ଼ିଲା। ତ ମୁକୁ ତ ଜାଣିଛନ୍ତି, ତାର ମାନେ ଗାଡ଼ିରେ ବସିଲା ମାନେ ତାର ଟିକେ ପରେ ନିଦ। ସୋ ଏବେ ଆମେମାନେ ସାକ୍ଷୀଗୋପାଳ ହେରିକା ପଳେଇ ଆସିଲୁଣି। ତ ଝିଅ ଏଇଠି ଶୋଇଛି, ଏମାନେ ସମସ୍ତେ ଉଠି ପଡ଼ିଲେଣି। ଦିଦି ହେରିକା ଟିକେ ମାନେ ଗଡ଼ୁଛନ୍ତି ଦିଦିଙ୍କର ମମିଙ୍କର ପଛ ଆଡ଼େ। ତ ଯେହେତୁ ଆମେ ସାକ୍ଷୀଗୋପାଳ, ଚନ୍ଦନପୁର ହେରିକା ମାନେ ପାଖାପାଖି ପଳେଇ ଆସିଲୁଣି, ସେଇଠି ତ ଜାଣିଛନ୍ତି ବାଟଟା ଯାକ ପୁରା ପଇଡ଼ ପାଣି ଆଭେଲେବୁଲ୍ ଅଛି। ତ ଯେତେବେଳେ ବି ଆମେ ପୁରୀ ଯାଉ, ସେଇଠୁ ପଇଡ଼ ପାଣି ପିଇକି ଯିବାଟା ନିହାତି, କାରଣ ପୁରୀ ଯାଇକିରି ବାଟରେ ପଇଡ଼ ପାଣି ପିଇବନି ତାହେଲେ କ'ଣ ଲାଭ କହିଲେ? ତ ସେଇଠିକିନା ଆମେ ଟିକେ ବାଟରେ ରଖିକିରି ଏଇଠି ପଇଡ଼ ସବୁ ବିକ୍ରି ହେଉଥିଲା। ତ ଝିଅ ମୋର ଏଇଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି, ଶୁଣିପାରୁଥିବେ। ସେ ବିଲକୁଲ ବି ମୋତେ କେଉଁ କାମ କରେଇ ଦେଉନି, ଏମିତି ହିଁ ପାଟି କରୁଛି। ସେଇଥିପାଇଁ ମୁଁ କେଉଁ କାମ କରିପାରୁନି କି ଭିଡ଼ିଓ ବି ଲେଟ୍ରେ ପୋଷ୍ଟ କରୁଛି। ସବୁ ଏଡ଼ିଟିଂ କରି ରଖୁଛି, କିନ୍ତୁ ଭଏସ୍ ଦେବାକୁ ବି ଟାଇମ୍ ହେଉନି, ସେ ଖାଲି ପାଟି କରିଥାଉଛି ଯେ। ତ ଆପଣମାନେ ବି ରାଗୁଥିବେ ଏତେ ଲେଟ୍ରେ କ'ଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବୋଲି ଯେ। କ'ଣ କରିବି, ଆଉ କିଛି ଉପାୟ ମୋର ନାହିଁ। ତ ସେଇଥିପାଇଁ ମୋର ଟିକେ ଲେଟ୍ ହେଇଯାଉଛି ଝିଅ ଯୋଗୁରୁ ସବୁ ଜିନିଷ। ତ ଏଇଠି ଟିକେ ପଇଡ଼ ପାଣି ହେରିକା ବାଟରୁ ପିଇଲୁ। ତାପରେ ଏଇଠି ନଡ଼ିଆ ଟିକେ ଖାଇଲୁ, ନାଳି, କାରଣ ଆମେ ମାନେ ନାଳିବାଡ଼ା ପଇଡ଼ ଆଣିଥିଲୁ, ତ ସେଥିରୁ ଟିକେ ବାହାରିଲା ନାଳି, ସେଇଠୁ ଟିକେ ଖାଇଦେଲୁ। ଖାଇକିରି ପୁଣି ଥରେ ଆମେ ବାହାରି ପଡ଼ିଲୁ ପୁରୀ ଧାମ। ସୋ ଗାଇଜ୍, ଏବେ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ପୁରୀରେ। ତ ପୁରୀକି ଆସୁ ଆସୁକା ଜାଣିଛନ୍ତି କେତେ ମନ ପୁରା ଶାନ୍ତି ଲାଗେ। ଆଉ ମାନେ ସେଇଠି ପହଞ୍ଚୁ ପହଞ୍ଚୁ ହିଁ ତା'ର ଅଲଗା ହିଁ ୱାଇବ୍ସ କିଛି ଥାଏ, ଯେଉଁଟାକି ମନକୁ ବହୁତ ବଢ଼ିଆ ଲାଗେ ଗଲା ମାତ୍ରକେ। ଏଇଠୁ ହିଁ ଆମକୁ ଏହସାସ ହେଇଯାଏ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ବାଟରେ ପଡ଼େ ବାଟ ମଙ୍ଗଳା, ତ ଆପଣମାନେ ଜାଣିଛନ୍ତି ପୁରୀ ଗଲା ବେଳେ। ତ ସେଇଠିକିନା ଆମେ ଯାଇକିରି ପୁତୁଲୁ ମୁଁ ଝିଅକୁ ନେଇକିରି ବାଟ ମଙ୍ଗଳାଟି ଦୀପଟେ ଜାଳିକି ଟିକେ ବାଟ ମଙ୍ଗଳାଙ୍କ ଦର୍ଶନ କରିକି ଆମେମାନେ ପଳେଇ ଆସିଲୁ।
ତ ଆଉ ସମସ୍ତେ କହିଲେ, ନାଇଁ ଥାଉ, ଆମେ ବାଟରୁ ଏମିତି ଦର୍ଶନ କରିକି ପଳେଇବୁ ଗାଡ଼ିରେ ଗଲାବେଳକୁ। ତ ଆମେମାନେ ଗଲୁ, ସେଇଠି ଦର୍ଶନ କଲୁ ଆଉ ଦୀପ ଜାଳିକି ବଢ଼ିଆ ସେ ଠାକୁରାଣୀଙ୍କ ଦର୍ଶନ ହେଲା। ପୁରା ଆରାମସେ ଦେଖାଯାଉଛନ୍ତି, ପୁରା ବଢ଼ିଆ ସେ ସଜବାଜ କରିକିରି। ତ ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଥିଲେ। ତ ପୁରା ମାନେ ବେଶୀ ବି ଗହଳି ନଥିଲା, ତ ଆରାମସେ ଆମେମାନେ ଦର୍ଶନ କରିକି ପୁଣି ପଳେଇ ଆସିଲୁ। ସୋ ଗାଇଜ୍, ଏବେ ଆମମାନେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ପୁରୀ ଗ୍ରୀନ୍ ହୋଟେଲରେ, ଯେଉଁଟାକି ଆମମାନେ ବୁକିଂ କରିଦେଇଥିଲୁ ଅଲରେଡ଼ି। ତ ଆସିକିରି ପହଞ୍ଚିଲୁ, କାରଣ ଆମେ ଟିକେ ବହୁତ ଲଙ୍ଗ୍ ଜର୍ଣ୍ଣି ହେଇଯାଉଛି ନା ବ୍ରହ୍ମପୁରରୁ ପୁରୀ। ତ ଆମମାନେ ଭାବିଲୁ ଟିକେ ରେଷ୍ଟ ନେବା, ଖରା ବି ଜୋରରେ ହେଉଛି। ତାପରେ ଇଭିନିଂରେ ରେଡ଼ି ହେଇକିରି କୁଆଡ଼େ ଯିବା କଥା ଯିବା ବୁଲିବାକୁ। ତାପରେ ଭୋକ ମଧ୍ୟ ଲାଗିଲାଣି, ବହୁତ ଲେଟ୍ ହେଇଗଲାଣି, 2ଟା 3ଟା ପାଖାପାଖି, ମାନେ 1 2ଟା ପାଖାପାଖି ହେଇଗଲାଣି ପ୍ରାୟ। ତ ଯାହା ଆମେ ସକାଳେ ଯାହା ଟିକେ ଟିଫିନ୍ ଖାଇଥିଲୁ ସେତିକି। ତ ଜର୍ଣ୍ଣି କଲାବେଳେ ତ ଜାଣିଛନ୍ତି, ବହୁତ ଜୋରସେ ଭୋକ ଲାଗେ। ତ ଏଇଟା ହେଉଛି ଆମର ହୋଟେଲ ରୁମ୍ଟା। ତ ଆମେ କି ନେଇକି ପଳେଇ ଆସିଲୁ। ତ 2ଟା ରୁମ୍ ଦେଇଥିଲେ। ଏଇଟା ଫ୍ରଣ୍ଟ ରୁମ୍ରେ ଗୋଟେ ଥିଲା ଫାଷ୍ଟ, ଟିଭି ବି ସବୁ ଲାଗିକିରି, ଆଉ ଗ୍ୟାସ୍ ବଗେରା ସବୁ ରଖିବାକୁ ବି ସୁବିଧା ଅଛି, କବର୍ଡ଼, ସୋଫା ସବୁ ପଡ଼ିଛି। ଆଉ ମଝିରେ ଏଇଟା ଗୋଟେ ଡୋର୍ଟେ ଅଛି, ମାନେ କବାଟଟେ। ତ ତାର ଆଉ ଗୋଟେ ରୁମ୍ଟା ଏଇଟା ଥିଲା। ତ ତା ସାଇଡ଼୍ରେ ବାଲକୁନି, ଆଉ ଏଇଟା ଏସି ଲାଗିଛି, ଆଉ ତା ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ ଅଛି। ତ ଆମେ ଟିକେ ରେଷ୍ଟ ନେଲୁ।
ଏବେ ଟାଇମ୍ ପାଖାପାଖି ହେଲାଣି 2:40। ତ ଏବେ ଆସିକି ଆମେମାନେ ପହଞ୍ଚି ଗଲୁଣି ହୋଟେଲରେ। ତ ହଜବେଣ୍ଡ ନା ପୁରା ଆସୁ ଆସୁକା ତାଙ୍କୁ ପୁରା ଜ୍ୱର ହେଇଯାଇଛି। ତ ଏଇଠି କିନା ଶୋଇ ପଡ଼ିଛନ୍ତି ଘୋଡ଼ି ଘାଡ଼ି ହେଇକି। ଫ୍ୟାନ୍ ବି ପୁରା ହାଲକାରେ, ଏସି ବନ୍ଦ, କାରଣ ତାଙ୍କୁ ପୁରା ମାନେ ଥଣ୍ଡା ଲାଗିଲା ଯେ ସେ କହିଲେ ସବୁ ବନ୍ଦ ବାନ୍ଦ କରିଦିଅ। ଏବେ ବିସ୍କେଟଟା ଖାଇକି ଔଷଧ ଖାଇକିରି ଶୋଇଛନ୍ତି। ତ ଆମେ ସବୁ ଖାଇବା ଅର୍ଡ଼ର ଦେଇଛୁ। ଆଉ ଏଇଟା 2ଟା ରୁମ୍ ହେଇଯାଇଛି, ମଝିରେ ଗୋଟେ ମାନେ ବାଡ଼ ପକେଇଲା ଭଳିଆ କବାଟଟେ ଅଛି। ତ ସେମାନେ ସବୁ ସେପଟ ରୁମ୍ରେ ଅଛନ୍ତି, ଆମେ ଏପଟ ରୁମ୍ରେ ଅଛୁ। ଆଉ ସେ ଶୋଇଛନ୍ତି। ଝିଅକୁ ଖୁଆଇଲି, ତାକୁ ଚେଞ୍ଜ କଲି, ମୁଁ ଚେଞ୍ଜ କଲି, ସମସ୍ତେ ଚେଞ୍ଜ ଚାଞ୍ଜ କରି ବସିକି ରେଷ୍ଟ ନେଉଛୁ। ତ ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ତ ଚାଲନ୍ତୁ, ଝିଅକୁ ଟିକେ ଶୁଆଇବି, ଶୋଉଛି କ'ଣ, ଚିଡ଼ଚିଡ଼ା ହେଲାଣି, ତାକୁ ଶୁଆଇବି ଯାଉଛି। ତ ଭଲରେ ଭଲରେ ତ ଆସିକି ପହଞ୍ଚିଲୁ। ତାପରେ ଦେଖିବା ଖାଇବା କରି ସାରିଲା ପରେ ଆଉ କ'ଣ ପ୍ଲାନ୍ ଅଛି ବୋଲେ ଦେଖି ମୁଁ ଆଗକୁ ଆଗକୁ ଆପଣଙ୍କୁ କହିବି ଆଉ।
ସୋ ହୋଟେଲ ପହଞ୍ଚିଲା ପରେ, ଫ୍ରେଶ୍ ହେଲା ପରେ ଆମେ ଏଇଠିକିନା ମେନୁ ଦେଖିକି ଅର୍ଡ଼ର ଦେଇଥିଲୁ ହୋଟେଲରେ ଖାଇବା। ତ ଲଞ୍ଚ ପଳେଇ ଆସିଥିଲା। ତ ମୁଁ କର୍ଡ଼ ରାଇସ୍ ଅର୍ଡ଼ର ଦେଇଥିଲି, କାରଣ ଝିଅ ବି ଖାଇବାକୁ ହେବ, ତ ସେଇଥିପାଇଁ। ଆଉ ତା ସହିତ ଦିଦି ହେରିକାଙ୍କ ପାଇଁ ହୋଟେଲରୁ, ମାନେ ସାଧା ହୋଟେଲରୁ ଆଣିଥିଲୁ ଭାରି କିଣିକି ମଗେଇକି ବାହାରୁ, ତ ସେମାନେ ବି ଖାଇ ଦେଇଥିଲେ। ତ ହଜବେଣ୍ଡଙ୍କର ପୁରା ହାଲତ ଖରାପ, ତାଙ୍କୁ ପୁରା ଜୋରସୋରରେ ଜ୍ୱର, ଥଣ୍ଡା। ତ ସିଏ ଏଇଠି ବିସ୍କେଟ୍ ଖାଇକି ମେଡ଼ିସିନ ଖାଉଛନ୍ତି। ରେଷ୍ଟ ନେଲା ପରେ ଯାଇ ଉପରଓଳି ଯାହା।
Hello guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6:30। ତ ଏବେ ଆମେମାନେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁଣି। ଆଉ ଏପଟେ ରହିଲେ ହଜବେଣ୍ଡ। ଏବେ ଟିକେ ଭଲ ଲାଗିଲା ତମକୁ?
ହଁ, ଟିକେ ଭଲ ଲାଗିଲା। ହେଲେ ନାଇଁ।
ତଥାପି ନାକ ଶୁଣୁ ଶୁଣୁ ହେଉଛି ହେଉଛନ୍ତି। ତ ମୁହଁଟା ପୁରା ଫୁଲକା ଫୁଲକା ହେଇଯାଇଛି ଥଣ୍ଡା।
ମୁଣ୍ଡ ବୁଲେଇଲା।
ତ ଏବେ ଆଉ ଥରେ ମୁଣ୍ଡ ବିନ୍ଧା ହେଲା ଯେ ବିସ୍କେଟ୍ ଟିକେ ଖାଇକି ମେଡ଼ିସିନ ଖାଇଛନ୍ତି। ଅଚାନକ ହେଇଗଲା କାଲି ରାତିରେ। ଆକ୍ଚୁଆଲି କଣ କରୁଛନ୍ତି, ବାହାରକୁ ଯାଇଥିଲେ, ଆଇସ୍କ୍ରିମ୍ ଖାଇକି ଆସିକି ଏସିରେ ଶୋଇକି ଏସବୁ ଅବସ୍ଥା। ତ ଯାଉଛୁ ଟିକେ ଏବେ ସି ବିଚ୍ ହେରିକା ଯିବୁ, ଆଉ ଟିକେ କି ମନ୍ଦିର, ଲୋକନାଥ ମନ୍ଦିର ହେରିକା ବୁଲିକି ଯିବୁ। ତ ଏପଟେ ରାଧିଆ ଧରିକି ଆସିଲେଣି ମୁକୁକୁ। ମୁକୁ ବି ରେଡ଼ି। ମୁକୁ ଟିନି, ସେ ଚାହିଁଛି କୁଆଡ଼ୁ ଗୋଟେ ଆସିଛି, କ'ଣ କରୁଛି ବୋଲି। ତ ଭାଇ ଭଉଣୀ ତିନିଟା ରେଡ଼ି, ସେପଟେ ବି ସମସ୍ତେ ରେଡ଼ି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ମୁକୁର ଖାଦ୍ୟ ବି ରେଡ଼ି, ସବୁ ରେଡ଼ି ହେଇଗଲାଣି। ଚାଲ ଯିବା, ଆଉ ଲେଟ୍ କରିବାନି।
ଏଇଟା ହେଉଛି ମାଇର ନକଲି ରୂପ। ଗୋଟେ ଥର ତ ମୁଁ ଅସଲି ରୂପ ଦେଖେଇବି ଲୁଚି ଲୁଚିକି। କ'ଣ ପାଇଁ ଇଏ ତାର ଷ୍ଟିଲ୍ ମୁଣ୍ଡଟା ମାଇର ନାକରେ ଭିଡ଼ି ଦେଇଥିଲା। ପଛେ ଦେଖିବା ତାର ହାଲତ। ଏବେ ଯାଇକି ଆସିବା ଆମେ।
ସୋ ଗାଇଜ୍, ଆପଣମାନେ ଭାବୁଥିବେ ରାଧିଆ କ'ଣ କହିଲେ ବୋଲି। ଆକ୍ଚୁଆଲି ରାଧିଆ କହିବାକୁ ଚାହୁଁଛନ୍ତି ଯେ ମୁଁ କ୍ୟାମେରା ଆଗରେ ମାନେ ଯେଉଁ କଥାବାର୍ତ୍ତା ହେଉଥିଲି ନା, ସେଇଟା ରିଅଲ୍ ଫେସ୍ ନଥିଲା, ଯେଉଁଟାକି ମାନେ ମୋତେ ଜୋରସୋରରେ ପୁରା ପେନ୍ ହେଉଥିଲା। ମୁକୁ କ'ଣ କରିଛି ନା, ଆଜି ପୁତୁଲୁଙ୍କୁ ମାନେ ପାଟିଟାକୁ ବାଡ଼େଇ ଦେଇଛି ମୋବାଇଲରେ, ଆଉ ତା ସହିତ ମୋତେ କ'ଣ କଲା, ମୋ ନାକଟାକୁ ତା ମୁଣ୍ଡଟା ପୁରା ତାଳୁଟା ପିଟି ଦେଲା। ତ ଏତେ ଜୋରସେ ପେନ୍ ହେଇକି ପୁରା ଫୁଲି ଯାଇଛି ମୋ ନାକଟା, ଦେଖିପାରୁଥିବେ। ତ ସେଇଟା ସେ କହୁଛନ୍ତି। ଆଉ ତା ସହିତ ଆମେ ଏଠି ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁ ଟିକେ ସି ବିଚ୍ ଯିବୁ ଆଉ ତା ସହିତ ମନ୍ଦିର ଟିକେ ବୁଲିକିରି ଆସିବୁ ବୋଲି। ତ ଫାଷ୍ଟ ଆମେ ସି ବିଚ୍ ପଳେଇ ଆସିଲୁ। ତ ସି ବିଚ୍ ତ ଯେତେବେଳେ ପୁରୀ ଯିବେ ସବୁବେଳେ ଗହଳି, କେତେବେଳେ ବି ମାନେ ଖାଲି ନଥାଏ। ତ ଚଳିବ, ଯାଇକିରି ଆମେ ଟିକେ ବୁଲାବୁଲି କରି ପଳେଇ ଆସିଲୁ। ଆଉ ବିଚ୍କୁ ଗଲା ପରେ ତ ଯେଉଁ ଥଣ୍ଡା ହାୱା ବାଜିଲା, ବହୁତ ବଢ଼ିଆ ଲାଗିଥିଲା। ଆଜି ଆମର ଭାଗ୍ୟ ଭଲ ଯେ ଏତେ ଖରା ହେଇନି, ଯାହା ହଉ ଟିକେ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ମେଘୁଆ କରି ରଖିଥିଲା, ଭଲ ଲାଗିଲା। ତ ଏଇଠି ମୁକୁ କ'ଣ କରିଛି ନା, ମୋ ଟିକିଲି କାଢ଼ି ଦେଇଛି। ଆଉ ଏଇଠି ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେଉଛି ମୁକୁ ଟିକେ ବସିକିରି। ମୁଁ ଯେତେବେଳେ ବି ଭଏସ୍ ଦେବାକୁ ଟ୍ରାଏ କରୁଛି ନା, ସେ ସବୁବେଳେ ଆସିକି ମୋତେ ଡିଷ୍ଟର୍ବ କରିବାଟା କରିବ। ତ ହଉ ଛାଡ଼ନ୍ତୁ, ତାର ତ ଚାଲିବ ପାଗଳାମି, ସେ ଦୁଷ୍ଟ ତ ଦୁଷ୍ଟ, ଭଲରେ ଦୁଷ୍ଟ ହେଉଛି ପୁରା। ତ ଏଇଠି ଆମେ ସି ବିଚ୍ ଚାଲିଲୁ ଭିତରକୁ, ତ ବୁଲାବୁଲି କରିକି ଟିକେ ଆସିଲୁ। ତାପରେ ଏଠିକିନା ଆମେ ଟିକେ ଦେଖିଲୁ କ'ଣ କ'ଣ କିଣାକିଣି କରିବାର ଅଛି ବୋଲି। ଏଠି ଟିକେ ମାନେ ମାର୍କେଟ ତ ପଡ଼େ, ସବୁ ଦୋକାନ ବଜାର ଦେଖିଥିବେ ସି ବିଚ୍ରେ। ତ ସେଇଠିକିନା ଆମେ ବୁଲି ବୁଲି ଦେଖିଲୁ ଟିକେ। ତାପରେ ଏଇଠି ଖାଇବାକୁ ଭୋକ ଲାଗିଲା, ତ ହଜବେଣ୍ଡଙ୍କର ମୋର ଟିକେ ଯାଇଥିଲୁ ଟିକେ କ'ଣ ଖାଇବାକୁ ଆଣିବାକୁ। ତା ପୂର୍ବରୁ ଏଇଠିକିନା ଆମେ ସି ବିଚ୍ରେ ଟିକେ ପାଣି ନେଇକି ମୁଣ୍ଡରେ ପକାଇଦେଲୁ। ଆଉ ଏଇଠିକିନା ସବୁ ଦିଦି ପିଲାମାନେ ସବୁ ଯାଇଛନ୍ତି। ତ ମୁଁ ପିଲାକୁ ଧରି ଠିଆ ହେଇଥିଲି, କାରଣ ତାକୁ ପବନ ହେରିକା ବାଜିଲେ ବେଶୀ ପୁରା ଥଣ୍ଡା ଧରିବ ବୋଲି ମୁଁ ଆଉ ଗଲିନି ଭିତରକୁ। ସୋ ତାପରେ ଆମେମାନେ ବିଚ୍ ବୁଲିଲା ପରେ ଆସିକି ସେଇ ସାଇଡ଼୍ରେ ସବୁ ଯେଉଁ ମାନେ ପାଚେରୀ ଭଳିଆ ସବୁ କାନ୍ଥି ଉଠା ହେଇଛି ନା, ସେଇଠି ଟିକେ ଆସିକି ବସିଲୁ ସମସ୍ତେ। ତ ଦିଦି ହେରିକା କ'ଣ ଟିକେ ବ୍ୟାଗ୍ ହେରିକା କିଣିଲେ। ତାପରେ ଏଇଠି ହଜବେଣ୍ଡ ଯାଇଥିଲେ କ'ଣ ଟିଫିନ୍ ଟିକେ ଆଣିବାକୁ। ତ ଏଇଠି ଗରମ ଗରମ ସାଧାରେ ବରା ଚପ୍ ହେରିକା ସବୁ ବିକ୍ରି ହେଉଥିଲା। ତ ସେଇଠୁ କିନା ନେଇକିରି ଆସିଲେ, ଆମେମାନେ ଏଇଠି ବସିକି ଖାଇଲୁ। ତାପରେ ଟିକେ ଡ୍ରେସ୍ ହେରିକା ଦେଖିବାକୁ ଯାଇଥିଲୁ, କିନ୍ତୁ ମୋତେ ଡ୍ରେସ୍ କିଛି ଆଣିବାକୁ ହେଲାନି, କାରଣ ଟିକେ ଝିଅ ଚିଡ଼ଚିଡ଼ା ହେଉଥିଲା ଗରମକୁ। ତ ସେଇଥିପାଇଁ ଯାହା ମାନେ ନେଇକି କିଛି ଆସିନି।
Hello guys, good morning everyone. ତ ଏବେ ଟାଇମ୍ ହେଲାଣି ସକାଳର 9ଟା ପାଖାପାଖି। ତ ଗାଧେଇ ପାଧେଇକି ଆମେ ପୁରା ରେଡ଼ି ହେଇଯାଇଛୁ। ତ ଆଜି ଆମେ ଚେକ୍ ଆଉଟ୍ କରୁଛୁ। ତ ଟାଇମ୍ ହେଇଗଲାଣି, 8ଟାରୁ ଥିଲା ଆକ୍ଚୁଆଲି। ତ ଆମେ ଟିକେ କହିଦେଇକି ମାନେ ରଖିଥିଲୁ ଟିକେ ଲେଟ୍ରେ କରିବୁ ବୋଲି। କାଲି ତ ଆସିଲା ବେଳକୁ ବି ଲେଟ୍ ହେଲାଣି। ତାପରେ ରାତିରେ ଯାଇଥିଲୁ ଜଗନ୍ନାଥ ଦର୍ଶନ କରିବାକୁ ଯେଉଁ ସନ୍ଧ୍ୟାବେଳେ, ଆଉ ଲୋକନାଥ ମନ୍ଦିର ହେରିକା ଯାଇନଥିଲୁ, ଯାହା ଟିକେ ସି ବିଚ୍ ବୁଲିଲୁ। ସେଇଠୁ କିନା ଜଗନ୍ନାଥ ମନ୍ଦିର ଜଗା ଦର୍ଶନ କଲା ବେଳକୁ 1 ବାଜିଗଲାଣି ପୁରା। ରାତି 1ରେ, 1:30 ହେଇଗଲା ଘରକୁ ଆସିଲା ବେଳକୁ। ତ ବହୁତ ଲେଟ୍ ହେଇଯାଇଥିଲା, ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ। ବର୍ଷା ମଧ୍ୟ ହେଉଥିଲା ସେଇଠିକି ନା, ଏମିତି ହେଇକିରି ଆଉ ମୁଁ ଆସିକିରି ଭିଡ଼ିଓ କିଛି ବି କରିନି। କାଲି ବଢ଼ିଆ ଜଗା ଦର୍ଶନ କଲ ନା ପୁରା?
ହଁ।
କାଲି ଲେଟ୍ ହେଲା ସିନା ପରିଶ୍ରମ କରି, କିନ୍ତୁ ବଢ଼ିଆ ସେ ପୁରା ଦର୍ଶନ କରିକି ଆସିଛୁ।
ଖାଲି।
ହଁ, ଖାଲି ଥିଲେ। ରାତିକୁ ଆକ୍ଚୁଆଲି 10ଟା ପରେ କହିବାକୁ ଗଲେ ପୁରା ଖାଲି ହେଇଯାଉଛନ୍ତି, ଏତେ କିଛି ମାନେ ଲୋକ ରହୁନାହାନ୍ତି ନାଇଁ କି? ଆମେ ସେଇଥିପାଇଁ ଜାଣିକିରି ରାତିରେ ହିଁ ଗଲୁ, କାରଣ ମୋ ମମି ହେରିକା ଯାଇଥିଲେ, ମାନେ ଆସିଥିଲେ ଏବେ କିଛି ଦିନ ଭିତରେ। ତ ସେମାନେ କହିଲେ 9ଟା ପରେ ଗଲେ ଖାଲି ହେଉଛି। ତ ଆମେ ଆଉ ଟିକେ ଲେଟ୍ କରି ଯାଇଥିଲୁ 10ଟା ପରେ। ତ ଏମିତି ହେଇକିରି ବହୁତ ହି ବଢ଼ିଆ ଦର୍ଶନ କରିଦେଲୁ ସମସ୍ତେ। ତ ଏବେ ସବୁ ରେଡ଼ି ଆମେ ଯିବା ପାଇଁ ଲୋକନାଥ ମନ୍ଦିର। ତ ଚାଲ ଯିବା, ସେପଟେ ସମସ୍ତେ ରେଡ଼ି। ତ ମୋର ବ୍ୟାଗ୍ ସେଇକା ପ୍ୟାକ୍ ହେଇଗଲାଣି, ତ ଚାଲ ଯିବା। ସବୁ ରେଡ଼ି ପୁରା ଯିବା ପାଇଁ। କାଲି ଜଗା ଦର୍ଶନ କଲ ନା ବଢ଼ିଆ ସେ ପୁରା? କାଲି ଲେଟ୍ ହେଲା ସିନା, ପରିଶ୍ରମ କରିକି ବଢ଼ିଆ ସେ ଦର୍ଶନ ପୁରା କରିକି। ହଁ, ପୁରା ଖାଲି, ରାତିରେ ଖାଲି। ହଁ, ତାକୁ ତା ପାପା ଟେକିଦେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ହଗିଛୁ।
କାଲି ଜଗା ଦର୍ଶନ ହେଲା ନା ଦିଦି ବଢ଼ିଆ ସେ? କାଲି ପୁରା ଲେଟ୍ ହେଲା ସିନା, ବଢ଼ିଆ ଦର୍ଶନ କରିକି ଆସିଲୁ। ଆମେ ପଳେଇ ଆସିଲୁଣି ବାହାରକୁ, ସେମାନେ ମମି ଆଉ ଦିଦି ଭିତରେ ଯାଇ ଆଉ ଦର୍ଶନ କରି ପଳେଇ ଆସିଲେ। ଆଉ ପିଲା କାନ୍ଦିଲା, ଶୋଇ ପଡ଼ିଲା ବୋଲି ପଳେଇ ଆସିଲେ ଆଉଥରେ। ପୁରା ଲାଷ୍ଟକୁ ଖାଲି। ଚାଲ ଯିବା।
ସୋ ଆମେ ଗୋଟେ ଦିନ ରହିକିରି ନା ତା ନେକ୍ସଟ ଟାଇମ୍ ବାହାରି ପଡ଼ିଥିଲୁ ବ୍ରହ୍ମପୁରକୁ ଆସିବାକୁ। ତ ଏଇଠିକିନା ହୋଟେଲରେ ଯେଉଁ ଆମେ ଥିଲୁ, ସେଠି ଫ୍ରି ବ୍ରେକଫାଷ୍ଟ ଥିଲା। ତ ସେଠିକିନା ଆମେ ବ୍ରେକଫାଷ୍ଟ ଖାଇଦେଲୁ, ବରା, ଇଡ଼ଲି ଆଉ ମଟର ତରକାରୀ ତା ସାଙ୍ଗରେ। ତ ମୁଁ ତ ବରା ଇଡ଼ଲି ଖାଇଲି, କାରଣ ମୁଁ ବରା ଘୁଗୁନି ଖାଇଲି, ମୁଁ ଇଡ଼ଲି ଖାଇନି। ସକାଳୁ ମୁଁ ପିଠା ପିଠି ଖାଇନି, ମୋର ଗ୍ୟାଷ୍ଟ୍ରିକ୍ ହେଇଯାଏ ବୋଲି। ଆଉ ରାଧିଆ ବି ବରା ଖାଇଲା ଆଉ ଇଡ଼ଲି ଗୋଟେ ଖାଇଲେ, ହଜବେଣ୍ଡ ମିଶାମିଶି କରିକି ଖାଇଲେ। ଆଉ ଏପଟେ ଆମେ ଏବେ ବାହାରି ପଡ଼ିଲୁଣି ଲୋକନାଥ ମନ୍ଦିର ଯିବାକୁ। ତ ସେଠୁ କିନା ଟିଫିନ୍ ଖାଇଦେଇକି ତ ଲୋକନାଥ ମନ୍ଦିର ଯାଉ ଯାଉ ଏଇଠି ସି ବିଚ୍ ପଟେ ଦେଇକିରି ଗଲୁ ନା, ତ ସେଠିକିନା ଦେଖିକିରି ଆମେ ସି ବିଚ୍ ଆଉ ଟିକେ ଦେଖିଦେଲୁ ଦିନବେଳା, କାରଣ ଏଇଠି ଟିକେ ଠିଆ ହେଇକି ବି ଫଟୋ ଉଠେଇଲୁ ଟିକେ। ରାତିରେ କିଛି ବି ଫଟୋ ଉଠେଇ ହେଲାନି, କାରଣ ରାତିରେ ବି ଫଟୋ କିଛି ଭଲ ଆସିବନି। ସେଇଥିପାଇଁ ଆମେ ଭାବିଲୁ ଏଠି ଟିକେ ଫଟୋ ଉଠେଇଦେବା। ତାପରେ ଏଇଠି ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ। ତ ଏତେ ମାନେ ଯେଉଁ ପୁରୀରେ ବୁଲି ବୁଲି ଗୁଗୁଲ୍ ବି ମ୍ୟାପ୍ ଏତେ ଭୁଲ ଦେଖାଉଛି ଯେ ଆଉ କ'ଣ କହିବି ଧରିକି। ଗୋଟେ ରାସ୍ତା ଦେଖିଲା ବେଳକୁ ଆଉ ଗୋଟେ ରାସ୍ତା ଯାଉଛି। ସୋ ଗାଇଜ୍, ଏବେ ଆମେମାନେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁଣି ଲୋକନାଥ ମନ୍ଦିର। ମୁକୁ ଏଇଠି ଶୋଇପଡ଼ିଛି। ତ ମନ୍ଦିର ଭିତରକୁ ତ ଫୋନ୍ ମାନେ ଆଲାଉ ନାହିଁ ଫଟୋ କି ଭିଡ଼ିଓ କରିବାକୁ, ତ ସେଇଥିପାଇଁ ଗାଡ଼ି ଭିତରେ ହିଁ ଆମେ ମୋବାଇଲ ସମସ୍ତେ ରଖିଦେଇକି ପଳେଇଥିଲୁ। ତ ଗୁଳୁମୁଳୁ ଯୋଗୁରୁ ସମସ୍ତେ ପୁରା ହାଲିଆ ହେଇଯାଇଛନ୍ତି। ଏଇଠି ଆସିକି ଶୋଇପଡ଼ିଛୁ, ମାନେ ଶୋଇପଡ଼ିଛନ୍ତି ମାନେ ଗଡ଼ିଛନ୍ତି ସମସ୍ତେ ବସିକି। ତାପରେ ଆମେମାନେ ଆସିଲୁ ଆଉ ଆମେ ସିନା ବ୍ରେକଫାଷ୍ଟ ଖାଇ ଦେଇଥିଲୁ, ମମି ହେରିକା ଖାଇନଥିଲେ ବ୍ରେକଫାଷ୍ଟ। ତ ସିଏ ଟିକେ ବାଟରେ ବିନା ପିଆଜ ରସୁଣର ବରା ଚପ୍ ହେରିକା କ'ଣ ଟିକେ ଖାଇଲେ। ଖାଇକିରି ପୁଣି ଥରେ ଆମେ ରିଟର୍ଣ୍ଣ କଲୁ ଘରକୁ ଆସିବାକୁ। ଆଉ ଆଜି ଆମ ଭାଗ୍ୟ ଭଲ, ବହୁତ ବଢ଼ିଆ ପାଗ ଦେଇଥିଲା, ମାନେ ମେଘୁଆ ମେଘୁଆ କରି ରଖିଥିଲା, ବିଲକୁଲ ଖରା ନଥିଲା, ତ ବହୁତ ଭଲ ଲାଗୁଥିଲା। ତ ଭଲରେ ଭଲରେ ବୁଲିକି ପଳେଇ ଆସିଲୁ।